ଚିତାଲାଗି ଅମାବାସ୍ୟା। ପବିତ୍ର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ଅନେକ ଯାତ୍ରା ଉପଯାତ୍ରା ପାଳନ କରନ୍ତି ଭକ୍ତମାନଙ୍କ ନିମନ୍ତେ। ଯାତ୍ରା ସହିତ ଉପଯାତ୍ରା ରହିଥାଏ। 50ରୁ ଉର୍ଦ୍ଧ୍ୱ ଉପଯାତ୍ରା ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଳନ କରାଯାଏ। ସେଭଳି ଚିତାଲାଗି ଅମାବାସ୍ୟା ଏକ ପର୍ବ, ଗୁରୁତ୍ୱପୂର୍ଣ୍ଣ ପର୍ବଟିଏ। ଚିତାଲାଗି ଅମାବାସ୍ୟା ଦିନ ମହାପ୍ରଭୁ ଚିତା ଧାରଣ କରନ୍ତି ମସ୍ତକରେ। ସ୍ନାନ ପୂର୍ଣ୍ଣମୀକି ମହାପ୍ରଭୁ ଆସିଥିବେ, ସ୍ନାନ କଲା ପରେ ଅଣସର ଘରକୁ ଯେତେବେଳେ ଯାଇଥିବେ, ସେତେବେଳେ ବାଡ଼ଗ୍ରାହୀ, ତିନି ବାଡ଼ର ବାଡ଼ଗ୍ରାହୀ ତାଙ୍କର ମସ୍ତକରୁ ଶ୍ରୀଅଙ୍ଗରୁ ସେ ରତ୍ନ ଖଚିତ ସୁବର୍ଣ୍ଣ ଚିତାକୁ କାଢ଼ି ଦେଇଥାନ୍ତି, ଭଣ୍ଡାର ମେକାପଙ୍କ ଜିମାରେ ଦେଇଥାନ୍ତି। ସିଏ ଏକ ସୁନ୍ଦର ଖଣ୍ଡୁଆ ପାଟରେ ଭଣ୍ଡାର ଘରେ ରହିଥାଏ। ଯେତେବେଳେ ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା ଆସେ, ଚିତାଲାଗି ଅମାବାସ୍ୟା ଦିନ ବିଶେଷ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ। ମନରେ ପ୍ରଶ୍ନ ଆସେ, ମହାପ୍ରଭୁ ଚିତା କେବେଠୁ ଲାଗି ହେଲେ? ଯାହା ପୁରାଣ ବର୍ଣ୍ଣିତ ରହିଛି, ଚିତାଲାଗି ଅମାବାସ୍ୟା ଦିନ ସମୁଦ୍ର ମନ୍ଥନ କରାଯାଇଥିଲା। ସେଠୁ ସମୁଦ୍ର ସାଗର ମଧ୍ୟରୁ ରତ୍ନ, ବିଭିନ୍ନ ମୂଲ୍ୟବାନ ରତ୍ନ, ହୀରା, ଲୀଳା, ମୋତି, ମାଣିକ୍ୟ, ଐରାବତ, ହସ୍ତି ସବୁ ବାହାରିଥିଲେ। ଭଗବାନ ବିଷ୍ଣୁ ସେ ରତ୍ନ ସବୁକୁ ଗ୍ରହଣ କରିଥିଲେ ଏବଂ ଶ୍ରାବଣ ମାସ ଅମାବାସ୍ୟାରେ ରତ୍ନ ଗ୍ରହଣ କରିବା ଗୋଟେ ବିଧାନ ରହିଛି। ଆଉ ଏକ କିମ୍ବଦନ୍ତୀ ରହିଛି, ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ବା ତାଙ୍କରି ସମୟରୁ ଏ ଚିତା ଲାଗି ଅମାବାସ୍ୟା ଶ୍ରୀମନ୍ଦିରରେ ପାଳନ ହେଉଛି। ଯେତେବେଳେ ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ସେଇ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଯଯାତି କେଶରୀ ସମ୍ବଲପୁରରୁ ଯେତେବେଳେ ପାତାଳୀ ହେଇଥିଲେ, ମହାପ୍ରଭୁଙ୍କୁ ଆଣି ପୁନଶ୍ଚ ପଟାଭିଷେକ କରିଥିଲେ, ସୁବର୍ଣ୍ଣ ଚିତା ଲାଗି କରିଥିଲେ ଏବଂ ସେଇଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଳତୀ ମଧ୍ୟ କରିଥିଲେ। ଏ ପୌରାଣିକ କିମ୍ବଦନ୍ତୀ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ରତ୍ନ ଚିତା ବା ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ। ଜଗନ୍ନାଥଙ୍କର ଚିତାକୁ ହୀରା ଚିତା, ବଳଭଦ୍ରଙ୍କର ଚିତାକୁ ମର୍କତ ଚିତା, ପାନା ଚିତା ବୋଲି କୁହାଯାଏ ଏବଂ ସୁଭଦ୍ରାଙ୍କର ଚିତାକୁ ମର୍କତ ଚିତା। ଏଭଳି ଭାବରେ ରତ୍ନ, ମୂଲ୍ୟବାନ ରତ୍ନ ଖଚିତ, ହୀରା, ଲୀଳା, ମାଣିକ ଖଚିତ ସୁନ୍ଦର ଭାବରେ ତାଙ୍କର ମସ୍ତକରେ ଲାଗି କରାଯାଏ ଚିତା ଲାଗି ଅମାବାସ୍ୟା ଦିନ। ସେଇଦିନ ଚିତାଲାଗି ଅମାବାସ୍ୟା ଦିନ ଯେତେବେଳେ ସାଗର ନାରାୟଣ, ଅମାବାସ୍ୟା ନାରାୟଣ ସାଗର କୂଳକୁ ଯାଇଥିବେ, ତାଙ୍କର ଦେବନୀତି ସାରିକି ଆସିବା ପରେ ସକାଳ ବେଳା ଯେତେବେଳେ ସୁମିଷ୍ଟ ପିଷ୍ଟକ, ପାଏସ, ନାନାଦି ପ୍ରକାର ପିଠା ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ଭୋଗ କରାଯାଏ, ନୈବେଦ୍ୟ କରାଯାଏ ଏବଂ ସ୍ୱତନ୍ତ୍ର ଭାବରେ ତିନି ବାଡ଼ର ବାଡ଼ଗ୍ରାହୀ ପତି ମହାପାତ୍ରଙ୍କ ସମେତ ଏବଂ ଭାଗାରୀମାନେ, ଯେଉଁ ଦୈତାପତି ସେବକ ରହନ୍ତି, ଭାଗାରୀମାନେ ଉପସ୍ଥିତ ରହି ଝୁଣାରେ ପ୍ରସ୍ତୁତ ଏକ ଅଠା ଦ୍ରବ୍ୟରେ ରାଶି ତେଲ ଝୁଣା ମିଶ୍ରିତ ହୋଇ ଗୋଟେ ଔଷଧ ପ୍ରସ୍ତୁତ କରାଯାଇଥାଏ, ଯାହାକୁ ଅଠା ବୋଲି କୁହାଯାଏ। ସେଇ ଅଠାରେ ମହାପ୍ରଭୁଙ୍କର ମସ୍ତକରେ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ବାଡ଼ରେ, ବଳଭଦ୍ରଙ୍କର ବାଡ଼ରେ, ମା ସୁଭଦ୍ରାଙ୍କର ବାଡ଼ରେ ଚିତା ଲାଗି ପର୍ବ ଉତ୍ସବ ପାଳନ କରାଯାଏ ଶ୍ରୀମନ୍ଦିର ମଧ୍ୟରେ। ଅନେକ ନିଯୋଗ ତରଫରୁ ଏଇ ଦିନ ବିଭିନ୍ନ ପ୍ରକାର ପିଠାପଣା ପ୍ରଭୁଙ୍କୁ ଅର୍ପଣ କରାଯାଏ। ଯେଉଁ ନିଯୋଗମାନ ଅଛନ୍ତି, ସେବକମାନ ଅଛନ୍ତି, ସ୍ୱତ ଏଇ ଅମାବାସ୍ୟା ଦିନ, ଶ୍ରାବଣ ଅମାବାସ୍ୟା ବା ଚିତାଲାଗି ଅମାବାସ୍ୟା ଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିବିଧ ପ୍ରକାର ନୈବେଦ୍ୟ ପିଠାପଣାକୁ ଭୋଗ କରିଥାନ୍ତି। ବିଶେଷ ଭାବରେ ଶ୍ରୀମନ୍ଦିରରେ ଚିତାଲାଗି ଦିନ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କର ସେ ଚିତା ଲାଗି ଦର୍ଶନ କରିବା ପାଇଁ। କିନ୍ତୁ ଚିତାଲାଗି ସମୟରେ ଏହା ଗୁପ୍ତ ନୀତି ହୋଇଥିବାରୁ ଜୟ ବିଜୟ ଦ୍ୱାର ବନ୍ଦ କରିଦିଆଯାଏ। ସାଧାରଣ ଭକ୍ତ ପ୍ରଭୁଙ୍କର ଦର୍ଶନ ପାଏ ନାହିଁ ଏଇ ଚିତା ଲାଗି ଦିନ। ଆଉ ଯେତେବେଳେ ମହାପ୍ରଭୁ ଚିତା ଲାଗି ହୁଅନ୍ତି, ପୁନର୍ବାର ସେ ମସ୍ତକକୁ ଚାହିଁଲେ ମହାପ୍ରଭୁଙ୍କର ଯେଉଁ ରତ୍ନ ଖଚିତ ହୀରା, ଲୀଳା, ମୋତି, ମାଣିକ ଦିଆ ଚିତାକୁ ଯିଏ ବି ଭକ୍ତ ଦେଖେ ଆକର୍ଷିତ ହୋଇଥାଏ ପ୍ରଭୁଙ୍କର ମସ୍ତକରେ। ସୁନ୍ଦର ଭାବରେ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ମହାପ୍ରଭୁଙ୍କର ମସ୍ତକରେ ଲାଗି କରିଥାନ୍ତି। ଚିତା ଲାଗି ଦିନ ଚିତା ପିନ୍ଧୁଥିବାରୁ, ଲାଗି ହେଉଥିବାରୁ ସ୍ୱତନ୍ତ୍ର ଏକ ପର୍ବ ବା ଯାତ୍ରା ଚିତା ଲାଗି ଅମାବାସ୍ୟା। ଏବଂ ଆଉ ଗୋଟେ ଓଡ଼ିଆ ଚଳଣି ଘର ଭିତରେ ଚିତା ଲାଗି ଅମାବାସ୍ୟା ଦିନ ଘରେ ଘରେ ଆମର ଚିତଉ ପିଠା ହେଇ ଗେଣ୍ଡାକୁ ଖାଇବାକୁ ଦିଆଯାଏ। ଏ ପରମ୍ପରା ମଧ୍ୟ ଅଛି, କାରଣ ପ୍ରତ୍ୟେକ ପ୍ରାଣୀକୁ ଉପାସନା ମଧ୍ୟ ଦେଖାଯାଏ।
ଗେଣ୍ଡା ବିଭିନ୍ନ ଜଳାଶୟ ମାନଙ୍କରେ ଘରେ ଚିତଉ ପିଠା କରିଥିବା ନେଇ ତାକୁ ଘର ଗେଣ୍ଡାକୁ ଦିଆଯାଏ। ଗେଣ୍ଡା ଖାଇଲେ ଆଉ ଗୋଡ଼ ନ କାଟେ ବୋଲି ଇଏ କୃଷିଭିତ୍ତିକ ପର୍ବ ସହିତ ସଂଶ୍ଳିଷ୍ଟ ଅଛି। ତେବେ ଆମର କୃଷିଭିତ୍ତିକ ପର୍ବ ସହିତ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ ଏ ଚିତାଲାଗି ଅମାବାସ୍ୟା ଅତ୍ୟନ୍ତ ଭାବପୂର୍ଣ୍ଣ ଭାବେ ଆଡ଼ମ୍ବର ସହକାରେ ମହାପ୍ରଭୁଙ୍କର ପାଳନ କରାଯାଏ। ଭକ୍ତ ତାହା ଦେଖି, ଚିତାକୁ ଦେଖି ଆନନ୍ଦିତ ହୋଇଥାଏ। ଏଇଭଳି ଭାବରେ ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ପାଳନ କରାଯାଇଥାଏ।